ୟୁକ୍ରେନ୍ ପରେ ଏବେ ସ୍ୱିଡେନ୍ ଏବଂ ଫିନଲାଣ୍ଡକୁ ରୁଷର ଚେତାବନୀ, ନାଟୋରେ ସାମିଲ ପାଇଁ ପ୍ରୟାସ କଲେ ପରମାଣୁ ଆକ୍ରମଣ କରିବେ। ତେବେ ଏଭଳି ଭାବରେ ଧମକ ଦେଇଛି ରୁଷିଆ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ୟୁକ୍ରେନ୍ ରୁଷିଆର ଯୁଦ୍ଧ ମଧ୍ୟରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ 50 ଦିନ ଟପିଯାଇଛି। ଏହାରି ଭିତରେ ସ୍ୱିଡେନ୍ ଏବଂ ଫିନଲାଣ୍ଡକୁ ପରମାଣୁ ଆକ୍ରମଣର ଧମକ ଦେଇଛି ରୁଷିଆ। ଫିନଲାଣ୍ଡ ଓ ସ୍ୱିଡେନ୍ ଯଦି ନାଟୋରେ ସାମିଲ ହୁଅନ୍ତି, ତାହେଲେ ପରିଣତି ଭୟଙ୍କର ହେବ ବୋଲି ରୁଷିଆ ଧମକ ଦେଇଛି। ଫିନଲାଣ୍ଡ ଓ ସ୍ୱିଡେନ୍ ନାଟୋରେ ସାମିଲ ହେବା ପାଇଁ ଯୋଜନା କରୁଥିବା ଜାଣି ରୁଷିଆ ଦେଇଛି ଏଭଳି ଏକ ବଡ଼ ଧମକ। ତେବେ ରୁଷିଆର ପୂର୍ବତନ ରାଷ୍ଟ୍ରପତି ତଥା ରୁଷିଆର ସୁରକ୍ଷା ପରିଷଦ ଉପାଧ୍ୟକ୍ଷ ଦିମିତ୍ରି ମେଡଭେଦେଭ କହିଛନ୍ତି, ଯଦି ସ୍ୱିଡେନ୍ ଓ ଫିନଲାଣ୍ଡ ନାଟୋରେ ସାମିଲ ହେବେ ତ ରୁଷିଆ ତାର ଡିଫେନ୍ସକୁ ଆହୁରି ଶକ୍ତିଶାଳୀ କରିବା ସହ ଦୁଇ ଦେଶ ଉପରେ ପରମାଣୁ ଆକ୍ରମଣ କରିବାକୁ ପଛାଇବ ନାହିଁ। ନାଟୋର ସମ୍ପ୍ରସାରଣକୁ ଆଦୌ ବରଦାସ୍ତ କରାଯିବ ନାହିଁ। ନାଟୋରେ ସାମିଲ ନ ହେବା ପାଇଁ ଆମେ ପଡ଼ୋଶୀ ଦେଶଗୁଡ଼ିକୁ ବାରମ୍ବାର ସତର୍କ କରାଇ ଆସୁଛୁ। ଯଦି ସେମାନେ ନ ଶୁଣନ୍ତି, ତାହେଲେ ପରମାଣୁ ଆକ୍ରମଣ ପାଇଁ ଆଉ କୌଣସି ଆଲୋଚନା ହେବ ନାହିଁ ବୋଲି କହିଛନ୍ତି ଦିମିତ୍ରି। ନାଟୋର ସଦସ୍ୟତା ହାସଲ କରିବା ପାଇଁ ସ୍ୱିଡେନ୍ ଓ ଫିନଲାଣ୍ଡ ଆଗ୍ରହ ପ୍ରକାଶ କରିଛନ୍ତି। ଏନେଇ ଆଗାମୀ କିଛି ଦିନ ଭିତରେ ସେମାନେ ନାଟୋ ନିକଟରେ ଆବେଦନ କରିବେ ବୋଲି ସୂଚନା ଦେଇଥିଲେ। କିନ୍ତୁ ଏବେ ରୁଷିଆର ପରମାଣୁ ଧମକ ପରେ ସ୍ୱିଡେନ୍ ଓ ଫିନଲାଣ୍ଡ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଜାଣିବାକୁ ବାକି ରହିଲା। ତେବେ ଭୟଙ୍କର ଯୁଦ୍ଧର ପରିସ୍ଥିତି ଭିତରେ ରୁଷ ଏଭଳି ଏକ ବଡ଼ ଭୟଙ୍କର ଧମକ ଦେଇଛି ସ୍ୱିଡେନ୍ ଏବଂ ଫିନଲାଣ୍ଡକୁ, ଯେଉଁ ସମୟରେ କି ସ୍ୱିଡେନ୍ ଏବଂ ଫିନଲାଣ୍ଡ ନାଟୋରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏହା ଜାଣି ୟୁକ୍ରେନ୍ ପରେ ଏବେ ରୁଷ ଏହି ଦୁଇ ଦେଶକୁ କଡ଼ା ଚେତାବନୀ ଦେଇଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।